ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ପନ୍ତଙ୍କୁ ଛାଡ଼ି ଏହି କ୍ରିକେଟରକୁ ଅଧିନାୟକ କରିବ ଦିଲ୍ଲୀ କ୍ୟାପିଟାଲ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଦିଲ୍ଲୀ କ୍ୟାପିଟାଲ୍ସରେ ନୂଆ ଅଧିନାୟକ କରାଯିବ। ରିଷଭ ପନ୍ତଙ୍କୁ ଅଧିନାୟକରୁ ହଟାଯାଇ ଏହି କ୍ରିକେଟରକୁ ନୂଆ ଅଧିନାୟକ ଦାୟିତ୍ୱ ଦିଆଯିବ। ଯେଉଁ ଦର୍ଶକ ବନ୍ଧୁ, ତ ଦିଲ୍ଲୀ କ୍ୟାପିଟାଲ୍ସର ଯେ ଜଣେ ଏମିତି ମହାନ ଖେଳାଳି, ସେ ଖେଳାଳି କିଏ କି ଯାହାକୁ ଦିଲ୍ଲୀର ଅଧିନାୟକ କରାଯିବ? ତ ଜାଣିବା ସାରା ଅପଡେଟ୍ ଏ ମହାନ ଖେଳାଳିଙ୍କ ବିଷୟରେ, ଯିଏକି ଦିଲ୍ଲୀର କ୍ୟାପ୍ଟେନ୍, ନୂଆ କ୍ୟାପ୍ଟେନ୍ ହେବେ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। 2025ରେ ହେବାକୁ ଥିବା ଆଇପିଏଲ୍ ପାଇଁ ଖୁବ୍ ଶୀଘ୍ର ନିଲାମୀ ଆରମ୍ଭ ହେବ। କେଉଁ ଖେଳାଳି କେଉଁ ଦଳକୁ ଯିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ କୁହାଯାଉଛି ଯେ ପନ୍ତଙ୍କୁ ଛାଡ଼ି ଅକ୍ଷର ପଟେଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ କରିବ। ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ କିପର ରିଷଭ ପନ୍ତ ଏବେ ଚର୍ଚ୍ଚାରେ। ଆଗକୁ ଆଇପିଏଲ୍ 2025ରେ ନିଲାମ ଆରମ୍ଭ ହେବାକୁ ଯାଉଥିବା ବେଳେ କେଉଁ ଦଳ କେଉଁ ଖେଳାଳିକୁ କିଣିବ, ଅଧିନାୟକ ବଦଳିବେ କି ନାହିଁ ବା କେଉଁ ଦଳ କେଉଁ ଖେଳାଳିକୁ ବାଦ ଦେବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ମଧ୍ୟରେ ଖବର ମିଳୁଛି ଯେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ତଥା କ୍ରିକେଟର ରିଷଭ ପନ୍ତ, ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ତଥା ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କୁ ଦଳ ପୁଣି ଥରେ ଅଧିନାୟକ କରିବ ନାହିଁ। ବଡ଼ ଦୁର୍ଘଟଣାର ଶିକାର ହେବା ପରେ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ଚିକିତ୍ସାଧୀନ ରହି ସୁସ୍ଥ ହୋଇଥିଲେ ଏବଂ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ଅନୁପସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ କରିଥିଲେ ଅକ୍ଷର ପଟେଲ। ପରେ ପନ୍ତ ସୁସ୍ଥ ହୋଇ ଫେରିବାରୁ ତାଙ୍କୁ ଅଧିନାୟକତ୍ୱ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ହେଲେ 2025 ପାଇଁ ଦଳ ପନ୍ତଙ୍କୁ ଅଧିନାୟକତ୍ୱ ଚାପ ନ ଦେଇ ଅକ୍ଷରଙ୍କୁ ହିଁ ଦଳର ଅଧିନାୟକ କରିବ ବୋଲି କୁହାଯାଇଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦଳ ପୁଣି ଅକ୍ଷରକୁ ଅଧିନାୟକ କରିବ ବୋଲି ଚିନ୍ତା କରୁଛି। ହେଲେ ପନ୍ତ ଦଳର ଏକ ନମ୍ବର ୱାନ୍ ଖେଳାଳି ଭାବେ ଖେଳିବେ। ଅଧିନାୟକର ଚାପ ନ ଦେଇ ପନ୍ତ ଭଲ ଖେଳିବେ ବୋଲି ଦଳ ବିଶ୍ୱାସ କରୁଛି। ତେବେ ଦଳର ଶେଷ ନିଷ୍ପତ୍ତି କ'ଣ ହେବ, ତା ନିଲାମ ସମୟରେ ହିଁ ଜଣାପଡ଼ିବ। ଏହା ପୂର୍ବରୁ ପନ୍ତଙ୍କର ଏକ ଏକ୍ସରେ ପୋଷ୍ଟ ଖୁବ୍ ଭାଇରାଲ ହୋଇଥିଲା। ସେ ସେଥିରେ ଲେଖିଥିଲେ, ଯଦି ମୁଁ ମୋର ନାମ ନିଲାମରେ ରଖେ, ତେବେ ମୋତେ କୌଣସି ଦଳ କିଣିବେନି ନା ମୁଁ ବିକ୍ରି ନ ହୋଇ ରହିଯିବି? ଯଦି ମୋତେ କୌଣସି ଦଳ କିଣିବେ ନା ମୁଁ ନିଲାମରେ କେତେ ଟଙ୍କା ପାଇବି? ତାଙ୍କର ଏପରି ପୋଷ୍ଟ ବର୍ତ୍ତମାନ ଖୁବ୍ ଭାଇରାଲ ହୋଇଥିଲା। ଯେଉଁ ଦର୍ଶକ ବନ୍ଧୁ, ପନ୍ତଙ୍କୁ ଛାଡ଼ି ଏହି କ୍ରିକେଟରକୁ ଅଧିନାୟକ କରିବ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାନେଜମେଣ୍ଟରୁ କିଛି ଖବର ଏମିତି ଆସିଛି ଯେ ପନ୍ତଙ୍କୁ ନମ୍ବର ୱାନ୍ ଖେଳାଳି ଭାବେ, ବ୍ୟାଟର ଭାବେ ଖେଳାଯାଇ ତାଙ୍କଠୁ ଚାପ କମ୍ କରାଯାଇ ଅଧିନାୟକ ହଟାଇ ଦିଆଯିବ ଏବଂ ଅକ୍ଷର ପଟେଲକୁ ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ଅଧିନାୟକ କରାଯିବ। ଯେଉଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ସାମ୍ନାକୁ ଆସିଛି। ତ ଆଗକୁ ହିଁ ଜଣାପଡ଼ିବ ଦିଲ୍ଲୀ ଅଧିନାୟକର କ୍ୟାପ୍ଟେନ୍ କିଏ ହେଉଛନ୍ତି ବା ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ ରହୁଛନ୍ତି କି ନାହିଁ, ତା ଆଗକୁ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଦିଲ୍ଲୀ କ୍ୟାପିଟାଲରୁ ଆସିଥିବା ଖବର ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।